ହ୍ୟାଲୋ ବାବା, ହ୍ୟାଲୋ। अरे माल वाल नहीं लिए हैं, माल वाल नहीं लिए हैं। हाँ? नहीं है।
ଜୟ ଗୋକୁଳଲକ୍ଷ୍ମୀ କି ଜୟ, ଗଜଲକ୍ଷ୍ମୀ କି ହର ହର ମହାଦେବ।
ଜୟ।
ଦେ ବାବା ଦେ।
ଆଜ୍ଞା, ଆଜିର ଏ କାର୍ଯ୍ୟକ୍ରମ ଉପରେ ଟିକେ କୁହନ୍ତୁ କ'ଣ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ରାମ ମନ୍ଦିରପ୍ରତିଷ୍ଠା, ଶ୍ରୀରାମ ଜନ୍ମ ଉତ୍ସବର କାର୍ଯ୍ୟକ୍ରମ, ଏହି ଉଦ୍ଦେଶ୍ୟରେ ନାମଯଜ୍ଞ, ଘୃତଯଜ୍ଞ ଆଉ ଅନ୍ନଯଜ୍ଞ ଆଉ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠାର ସ୍ଥାପନ ନିମନ୍ତେ ଆମକୁ ପ୍ରଥମତଃ ଜଳ ଅଧିବାସ କରିବାକୁ ପଡ଼େ। ଏହି ଜଳ ଅଧିବାସରେ ଭଗବାନ ରାମଙ୍କର ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ୍ତ ଚାରୁ ତୁଳସୀ ସୁଭଗବନ ସିୟ ରଘୁବୀର ବିହାର। ଏ ଜଳ ଘଟରେ ଆମ ଶରୀର ହେଉଛି ଗୋଟେ ଘଟ। ଏ ଘଟରେ ଯେମିତି ଜଳର ଆବଶ୍ୟକତା ଅଛି, ସେପରି ପ୍ରଭୁଙ୍କର ଯଜ୍ଞରେ ଏ କଳସ ଘଟର ନିହାତି 108 କଳସର ଆବଶ୍ୟକତା ରହିଛି। ଏଣୁକରି ଏ ଘଟ ଭିତରେ ଜଳ ସ୍ଥାପନ କରି ପ୍ରଭୁ ଶ୍ରୀରାମଙ୍କର ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା, ଘୃତଯଜ୍ଞର ଏସବୁ ଆୟୋଜନ କରାଯାଏ। ଏଣୁ ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ, ପବନ ତନୟ ବଳ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ, ହନୁମାନ ଅଙ୍ଗଦ ରଣଗାଜେ ହାଙ୍କ ସୁନତ ରାଜୀବ ନୟନ, ଧରେ ଧନୁ ସାୟକ ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ, ଦୈହିକ ଦୈବିକ ଭୌତିକ ଚାପା ରାମ ରାଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ରାମ।
ଜୟ ଶ୍ରୀରାମ।
ଆମର ପୁରୋହିତ ରାମଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଆମର ଆଗରେ ଅଛନ୍ତି ଆଉ ଆମର ସମସ୍ତେ ଗୁମାଗଡ଼ ବାସିନ୍ଦା ସମସ୍ତେ ଅଛନ୍ତି। ରାମ କାର୍ଯ୍ୟରେ ସମସ୍ତେ ପୂରଣ କଲ। ପ୍ରେମାନନ୍ଦ ବାରେ ହରି।
ଆଜି ଆମର ଭଜନ ମଣ୍ଡଳୀ ଖୋଲାଯାଇଛି ସେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀମୁଖ କର୍ମୀ, ଆଉ ଆମେ ଶ୍ରୀରାମ ମନ୍ଦିର କମିଟିର ସଭ୍ୟ ଅଛୁ। ଆହୁରି ଆଜି ଆମର ଅଧିବାସ ଦିବସ ଶ୍ରୀରାମ ପ୍ରଭୁଙ୍କର। ଆଜି ନାମ ସଂକୀର୍ତ୍ତନ ମାଧ୍ୟମରେ କଳସୀ ଯାତ୍ରା ହେବ। ପୁରା ଗୁମାଗଡ଼ ମାଆଙ୍କର ପାଖକୁ ଯିବୁ, ମାଆଙ୍କର ପୀଠରୁ ସେଠି ପାଣି ଅଣାହେବ। ପାଣି ଆଣିଲା ପରେ ମାଆଙ୍କୁ ଆଦେଶ ତାଙ୍କର ଧରିକି ମାଆଙ୍କୁ ବରଣ କରିକି, ଆହୁରି ତାପରେ ବରୁଳା ବାଳୁଙ୍କେଶ୍ୱରଙ୍କୁ ବରଣ କରିକି, ତାପରେ ନୃସିଂହ ସ୍ୱାମୀଙ୍କୁ, ତାପରେ ସେପଟେ ଶନି ପ୍ରଭୁଙ୍କୁ ବରଣ କରିକିରି, ଆଉ ନଦିଆ ସଂକୀର୍ତ୍ତନ ମାଧ୍ୟମରେ ଗାଁ ପରିଭ୍ରମଣ କରି ଆଉ ରାମ ମନ୍ଦିରକୁ ଆସିବୁ। ଆଉ ସେଠି ଆଜି ରତ୍ନମୁଦ ସେଠି ପଡ଼ିବ, କାଲି ପ୍ରତିଷ୍ଠା ହେବ, ଆଉ ନାମ ଯଜ୍ଞ ହେବ, ଆହୁରି ଏ ପ୍ରକାର ଯାତ୍ରା ହେବ। ଆଉ ତା 18 ତାରିଖ ଦିନ ଶେଷ ହେବ। ତାପରେ ଜ୍ଞାନ ଯଜ୍ଞ ବି ହେବ। ଗୁରୁମାନେ ଆଇଛନ୍ତି, ଆଉ କିଛି ପ୍ରବଚନ ମାଧ୍ୟମରେ ଲୋକମାନଙ୍କୁ ସୂଚେଇବେ, ଆଉ ଦିଗ୍ଦର୍ଶନ ଦେବେ।
ଗୁରୁମାନେ ଯେଉଁ ଆସିଛନ୍ତି, କୋଉଠୁ କୋଉଠୁ ଆସିଛନ୍ତି?
ଆଜ୍ଞା, ଆଇଛନ୍ତି ଆମର ଲୋକାଲ ଗୁରୁମାନେ ବି ଅଛନ୍ତି, ଆହୁରି ଫୁଲବାଣୀରୁ ହନୁମାନ ସାଧକ ମହାନ୍ତି ଆଜ୍ଞା ଆଇଛନ୍ତି। ଏମିତି ଆଇଛନ୍ତି, ଆଉ କାଲିକି ସବୁ ଭେଟ ଘାଟ ସବୁ হবে। ଆଉ
ଆଜି କଳସ ଯାତ୍ରାରେ କେତେ ଜଣ ପ୍ରାୟ ଆସିଥିବେ?
ଆଜି ଆଜ୍ଞା ଆମର ଏବେ ପ୍ରାୟତଃ 100 ହବୁ କଳସୀ ଯାତ୍ରାରେ। ଆହୁରି ମା ମାନେ ଏବେ ଆଜ୍ଞା ଆସିବେ ସବୁ।
ମା ମାନେ ସବୁ ଆସିନାହାନ୍ତି ଏତେବେଳେ? ଏଠୁକୁ ଆସିକି ଏଠୁ ଯିବେ?
ହଁ, ଏଠୁ ହେଇକିରି ସବୁ ଏଠି ନାମ ସବୁ ହେଇକିରି ଏଠୁ ବାହାରିବୁ ସମସ୍ତେ ଆଉ।
ହଉ।
ପଣସ ପତ୍ର ସେନା ଗୋଟେ ହବ। କାଲି ଆସିଥିଲେ ଯେ ନାଇଁ। ହଜାର ଲୋକ ଖାଇବା ଥିବ ବୋଲିକିରି ସତ ବୋଲେ ରାନ୍ଧି ରାନ୍ଧି ଆଲିଆ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ଭାଇ, ମୋର ନାମ ହେଉଛି ପରଶୁରାମ କହଁର। ମୋର ଗ୍ରାମ ହେଉଛି ରୁଗିପଡ଼ିଆ। ଆଉ ମୋର ପଞ୍ଚାୟତ ହେଉଛି ଗୁମାଗଡ଼ ପଞ୍ଚାୟତ, ଫୁଲବାଣୀ ବ୍ଲକ, କନ୍ଧମାଳ ହଁ, ଜିଲ୍ଲା କନ୍ଧମାଳ।
ଜିଲ୍ଲା।
ଏଇ ଅଯୋଧ୍ୟାର କିମ୍ବଦନ୍ତୀ ବିଷୟବସ୍ତୁ ଆମେ ଆଗରୁ କିଛି ଜାଣିନଥିଲୁ ବାଳକ ବେଳେ। ଗୁରୁ ପରିବାର ଗୁରୁଜନମାନେ ଆଉ ଆମର ବୁଦ୍ଧି ବିବେକକୁ ସୁରକ୍ଷା କରିକିରି ଗୁରୁ ଦୀକ୍ଷା ଶିକ୍ଷା ନିଅ ଆଉ ତୁମର ଭବିଷ୍ୟତ କାର୍ଯ୍ୟ କରିବ ଆତ୍ମାଟା ବୋଲିକିରି ଆମକୁ କହିଥିବାରୁ ଆମେ ଗୁରୁ ଖୋଜି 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 ଏ ମର୍ତ୍ତ୍ୟମଣ୍ଡଳରେ ଗୋଟେ କୃଷ୍ଣକାଳୀ, ବହୁତ କୃଷ୍ଣକାଳୀ କର୍ଣ୍ଣ ଗୁରୁକୁ ପାଇଲୁ। ବୈଷ୍ଣବ ଗୁରୁକୁ ଖୋଜି ଖୋଜି ପାଇଲୁ। ଯେମିତି ଆମର ଗ୍ରାମରେ ସମସ୍ତଙ୍କୁ କହିକିରି ନା ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ, ତାହା ଦେଖି ସୁଜ୍ଞାନୀ ପଣ୍ଡିତ ବୋଲିକିରି ଗୁରୁଜନମାନେ କହିଛନ୍ତି। ଏ ପିଣ୍ଡକୁ ମହାମନ୍ତ୍ର ଦ୍ୱାରା ପବିତ୍ର ଗୁରୁ କରିଛନ୍ତି। ଏ ଆତ୍ମାକୁ ଗୁରୁ ଦ୍ୱାରା ଏଇ ଜିନିଷଟାକୁ କ'ଣ ଅଯୋଧ୍ୟାର ଯେଉଁ ଗ୍ରାମ ପଞ୍ଚାୟତ ରଥ ଯେଉଁଠି ଆଇଲା, ଏ ସମୟ ଆଇଲା 2007, 2001-2ରେ ଏଇଗୁଡ଼ାକ ସବୁ କାର୍ଯ୍ୟକାରୀ ହୋଇଛି। 2001-2ରେ ଆମେ ରଥ ବୁଲାଇକିରି ଗ୍ରାମ ଗ୍ରାମ ରଥ ବୁଲାଇକିରି ସମସ୍ତଙ୍କୁ ବୁଝାଇକିରି, ଦେଖ ଆମର ଅଯୋଧ୍ୟାର ରାମ ରଥ ଆସିଛି, ଆଉ ୟାକୁ ଆମେ ଆହ୍ୱାନ କରିବା, ଦର୍ଶନ କରିବା। ଆହୁରି ଆମର ମା ଭଉଣୀମାନେ ସମସ୍ତେ ଆମକୁ ଆଗ୍ରହ କର। ଆଉ ରାମଚନ୍ଦ୍ର ହେଉଛି ସମସ୍ତଙ୍କର ସୁରକ୍ଷାକାରୀ। ତେଣୁକରି ଏଇଟା ହେଉଛି ଗୁରୁଦ୍ୱାର ବାଟ। ଆଉ କର୍ଣ୍ଣ ଯେ କର୍ଣ୍ଣ ଗୁରୁ ଯେ କର୍ଣ୍ଣ ଫୁଙ୍କିକିରି ଗଲେ, ତତ୍ତ୍ୱ ନ କହିଲେ। ସଦ୍ଗୁରୁ ଯେ ଆଇଲେ ମାରିଲା ଗୁଣ୍ଟା, ଅନ୍ଧାର ଘରେ ଜାଳିଲା ବଇଣ୍ଟା। ତେଣୁକରି ଏଇଟା ହେଉଛି ରାମ ସମ୍ପ୍ରଦାୟ। ଅଯୋଧ୍ୟାର ଭ୍ରାନ୍ତି ହେଉଛି ରାମ ସମ୍ପ୍ରଦାୟର। ଏଇ ମୂର୍ତ୍ତି ଗୁଡ଼ାକ ସବୁ ଆସିକିରି ଆମର ପାଖରେ ଯେଉଁ ଆମେ ଅବଜ୍ଞାତା ଥିଲୁ, ଏଇ ଅବଜ୍ଞାତା ଥିବା ଆମେ ଆତ୍ମାରେ ସେ ଜ୍ଞାନ କରିକିରି ଏଇ ଜିନିଷ ସବୁ ସ୍ୱପ୍ନରେ ବି ଦିଏ ଆଉ ଆଖିରେ ଦିଏ।
ଆଜିର ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଆମର ଏବେ ହବାକୁ ଯାଉଛି, କଳସ ଯାତ୍ରା ହବାକୁ ଯାଉଛି। ରାମଙ୍କର ଆମର ଯେଉଁ ଥିଲା ରତ୍ନମୁଦ ସମ୍ପୂର୍ଣ୍ଣ ହବାର ଥିଲା ଆମର ଜାନୁଆରୀ, ସେ ସମୟରେ ଆମେ କରିପାରିଲୁ ନାହିଁ। ତେଣୁକରି ଏଇ ଆଜିକାର ବିହନ ପଡ଼ୁଛି ସାରା ପୃଥିବୀରେ, ସେ ବିହନ ପକାଇବା ବୋଲିକରି ଆଜି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର କହିଛନ୍ତି। ତାଙ୍କର ଆଦେଶରେ ରାମ କାର୍ଯ୍ୟ କରିଥିବେ ଏଇ ମର୍ତ୍ତ୍ୟମଣ୍ଡଳ ଦୁଃଖୀ ରଙ୍କି ସବୁ
ଆଜି କଳସୀ ଯାତ୍ରା।
ଆଜି କଳସ ଯାତ୍ରା ହବ। କାଲିକି ସକାଳୁ 9ଟା ସମୟରେ ନାମ ଆରମ୍ଭ ହବ, ବିହନ ରୁକା।
ଆଉ ଆମର ଯୋଉ ପ୍ରତିଷ୍ଠାଟା କେବେ ହବ? ଆମର ପ୍ରତିଷ୍ଠା?
ଏଇଟା ଆଜି ସନ୍ଧ୍ୟାବେଳେ ହବ।
ଆଉ ପ୍ରତିଷ୍ଠା ସନ୍ଧ୍ୟାବେଳେ ହବ, ମନ୍ଦିର ପ୍ରତିଷ୍ଠା ହେଇଯିବ। ଆଉ ସ୍ଥାପନ କେବେ କରାହବ? ମୂର୍ତ୍ତି ସ୍ଥାପନ କେବେ କରାଯିବ?
କାଲିକି ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାବେଳେ।
ହଁ।
ଧନ୍ୟବାଦ।
କାଲି ସନ୍ଧ୍ୟାବେଳେ ସ୍ଥାପନା ହବ।
ମାଙ୍କଡ଼ ଜାତିକି ତମ ପାଖ କେମିତି ଭୋକ ହଉଛି?
ପରର ଏ ଦେଖେ ନା, ହନୁମାନ ହନୁମାନ ବୋଲୁଛୁ। ସକାଳୁ ପାଇଲେ ମାଙ୍କଡ଼କୁ ପଥର ମାରୁଛନ୍ତି।
ଚୂଡ଼ା ଚିନି କି ଗୁଡ଼?
ଚୁଡ଼ା ନାଇଁ, ଗୁଡ଼, ଚିନି ଆଣିବନି। ଚୁଡ଼ାକୁ ଗୁଡ଼।
ହେଲେ କେନ୍ ଦୋକାନରେ ଚୁଡ଼ା ପାଇବୁ?
ଏ ଦୋକାନ।
ଓଇ।
ଠିକ ଗଲା ପାଖରେ।
मैं ଯଜ୍ଞ କୁଣ୍ଡ ସାରା ବାବୁ।